ତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ମାତ୍ର ଗୋଟିଏ ବେଲପତ୍ର ମାତା?
ହଁ, ଏ ବେଲପତ୍ର ଉପରେ ଆପଣ ବିଭୂତିରେ ମହାଦେବଙ୍କର ଆଉ ମୋର ନାମ ଲେଖି ମୋ ପୁତ୍ର ଗଜାନନଙ୍କୁ ଖୁଆଇ ଦେବେ। ୟାକୁ ଖାଇବା ପରେ ତାଙ୍କର ଭୋକ ଅବଶ୍ୟ ମେଣ୍ଟିଯିବ।
ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଏବେ ମୁଁ ତୃପ୍ତ ହେଲି।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଅହଙ୍କାରର ଅନ୍ଧକାର ମୋ ଦୃଷ୍ଟିରୁ ବିନୟର ପ୍ରକାଶ ହରଣ କରି ନେଇଥିଲା। ଧନର ଏତେ ଅହଙ୍କାରୀ ହେଇଯାଇଥିଲି ମୁଁ ଯେ ଯାହାଙ୍କ କୃପାରୁ ମୁଁ ସବୁ କିଛି ପ୍ରାପ୍ତ କରିଛି, ସେଇ ମହାଦେବଙ୍କ ସମ୍ମୁଖରେ ମୁଁ ଅଭିମାନ ପୂର୍ବକ ବ୍ୟବହାର କଲି। ସେଥିପାଇଁ ମୋ ସହିତ ଯାହା ବି ହେଇଛି ଭଲ ହେଇଛି। ଆଜି ମୋ ନେତ୍ର ପୁନଃ ଖୋଲିଗଲା ପ୍ରଭୁ।
ହଁ କୁବେର, ମହାଦେବ ତୁମକୁ ସମଗ୍ର ସୃଷ୍ଟିର ଧନକୁ ରକ୍ଷା କରିବା ପାଇଁ ନିଯୁକ୍ତ କରିଥିଲେ, କିନ୍ତୁ ତମେ ତ ନିଜକୁ ତାର ସ୍ୱାମୀ ବୋଲି ଭାବିନେଲ। ଧନର ଲାଳସା ବ୍ୟକ୍ତିର ବିବେକକୁ ଛିନ୍ନ କରିଥାଏ। ସେ ଭୁଲି ଯାଇଥାଏ ଯେ ଯାହା ବି ସେ ପ୍ରାପ୍ତ କରିଛି ତାହା ତାର ଯୋଗ୍ୟତା ତଥା ଈଶ୍ୱରଙ୍କ କୃପା କାରଣରୁ। ଆଉ ଏକଥା ମଧ୍ୟ ସତ୍ୟ, ଯାହା ଆଜି ତାର ତାହା କାଲି ଅନ୍ୟ କାହାର ହବ, କାରଣ ଦିନେ ନା ଦିନେ ଏ ନଶ୍ୱ ଶରୀରର ଅନ୍ତ ନିଶ୍ଚିନ୍ତ ହବ। ଈଶ୍ୱର ଦେଇଥିବା ଧନରେ ଦୁଃଖୀମାନଙ୍କ ସହାୟତା ଆଉ ଦାନ ଧର୍ମ କରିବା ବଦଳରେ ଯିଏ ତାକୁ ନେଇ ଅହଙ୍କାର କରନ୍ତି, ତାଙ୍କ ସହ ଏମିତି ହେଇଥାଏ ଯାହା ତମ ସହ ହେଲା। ରକ୍ଷକକୁ ସ୍ୱାମୀ ହବାର ଭୁଲ କେବେ କରିବା ଉଚିତ ନୁହେଁ।
ମୁଁ କେବେ ବି ଭୁଲିବିନି ପ୍ରଭୁ। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ପ୍ରଥମ ଦେବ ଶ୍ରୀ।